ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ କାରକୁ ଆମେରିକା ପୁଲିସ ଅଟକାଇଥିଲା। ସେ ଜାତିସଂଘ ସାଧାରଣ ପରିଷଦରେ ଯୋଗଦେବା ପାଇଁ ନ୍ୟୁୟର୍କରେ ପହଞ୍ଚିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ କାରକେଡ୍କୁ ଦୃଷ୍ଟିରେ ରଖି ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଯାହାଫଳରେ ମାକ୍ରନ ରାସ୍ତାକୁ ଓହ୍ଲାଇ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କ ସହ କଥା ହୋଇଥିଲେ। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଜଣେ ଅଧିକାରୀ ଟ୍ରମ୍ପଙ୍କ କାରକେଡ୍ ସେହି ରାସ୍ତାରେ ଆସୁଥିବାର କହିଥିଲେ। ସେ ମାକ୍ରନଙ୍କ ସହ କଥା ହେଉଥିବାର ଦେଖାଯାଉଛି। ମାକ୍ରନଙ୍କୁ ରାସ୍ତା ବନ୍ଦ କରିବାକୁ ଅନୁରୋଧ କରୁଛନ୍ତି। ଏହାପରେ ମାକ୍ରନଙ୍କୁ ଫୋନ୍ରେ କାହା ସହିତ କଥା ହେଉଥିବାର ଦେଖାଯାଉଛି। କୁହାଯାଉଛି ଯେ ମାକ୍ରନ ଏହି ଫୋନ୍ ଆମେରିକା ରାଷ୍ଟ୍ରପତିଙ୍କୁ କରିଥିଲେ। ମାକ୍ରନ ଟ୍ରମ୍ପଙ୍କୁ ଫୋନ୍ କରି ତାଙ୍କୁ ପରିହାସ ମଧ୍ୟ କରିଥିଲେ। ନ୍ୟୁୟର୍କ ପୋଲିସ ଅଟକାଇବା ପରେ ତୁରନ୍ତ ମାକ୍ରନ ଟ୍ରମ୍ପଙ୍କୁ ଫୋନ୍ କରିଥିଲେ। ତୁମେ କଳ୍ପନା କରିପାରିବ ନାହିଁ ଯେ ମୁଁ ନ୍ୟୁୟର୍କର ରାସ୍ତାରେ ତୁମକୁ ଅପେକ୍ଷା କରିବି କି ବୋଲି ସେ ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ। ତୁମ କାରଣରୁ ଏଠାରେ ସବୁକିଛି ବନ୍ଦ ହୋଇଯାଇଛି ବୋଲି ପରିହାସ କରିଥିଲେ। ଏହାପରେ ମାକ୍ରନ ନ୍ୟୁୟର୍କ ରାସ୍ତାରେ ଠିଆ ହୋଇଥିବା ଲୋକଙ୍କ ସହ କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ। ସେ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ତେବେ ନ୍ୟୁୟର୍କ ପୋଲିସ ବିଭାଗ ଏ ଘଟଣା ଉପରେ କୌଣସି ବିବୃତ୍ତି ଜାରି କରିନାହିଁ। ଇମାନୁଏଲ ମାକ୍ରନ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗଦେବା ପାଇଁ ନ୍ୟୁୟର୍କରେ ପହଞ୍ଚିଛନ୍ତି। ବୈଠକରେ ପ୍ରଥମ ଦିନରେ ସେ ପାଲେଷ୍ଟାଇନକୁ ସ୍ୱୀକୃତି ଦେବା ଘୋଷଣା କରିଛନ୍ତି। ଫ୍ରାନ୍ସ ଜାତିସଂଘର ସ୍ଥାୟୀ ସଦସ୍ୟ। ଏଥର ଜାତିସଂଘ ବୈଠକରେ ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ, ପାଲେଷ୍ଟାଇନ ଏବଂ ସିରିଆ ଉପରେ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଉଛି। ଏହି ବୈଠକରେ ସାରା ବିଶ୍ୱ ଫ୍ରାନ୍ସ ଉପରେ ନଜର ରଖିଛି, କାରଣ ଫ୍ରାନ୍ସ ହେଉଛି ୟୁରୋପର ପ୍ରଥମ ଦେଶ ଏବଂ ଜାତିସଂଘର ସ୍ଥାୟୀ ସଦସ୍ୟ। ଫ୍ରାନ୍ସ ପାଲେଷ୍ଟାଇନକୁ ଏକ ପୃଥକ ଦେଶ ଭାବରେ ମାନ୍ୟତା ଦେବାକୁ ଘୋଷଣା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।